ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିବସ ତଥା ଦ୍ୱିତୀୟ ସେମିଫାଇନାଲରେ କଟକ ଜୁନିୟର ଏଫ୍ସି ବିଜୟୀ। ହଜାର ହଜାର ସଂଖ୍ୟାରେ ଖେଳ ଉପଭୋଗ କଲେ ଫୁଟବଲ ପ୍ରେମୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଖଣ୍ଡପଡ଼ାର ଉଦୀୟମାନ ଯୁବନେତା ସ୍ଥପତି ଦୁଷ୍ମନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମଧୁବନ ମିନି ଷ୍ଟାଡିୟମଠାରେ ଚତୁର୍ଥ ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିବସ ତଥା ଦ୍ୱିତୀୟ ସେମିଫାଇନାଲରେ ବୌଦ୍ଧ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ସହିତ କଟକ ଜୁନିୟର ଏଫ୍ସି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳ ଦେଖିବାକୁ ଆଜି ବହୁ ସଂଖ୍ୟାରେ ଫୁଟବଲ ପ୍ରେମୀଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଅତିଥି ଭାବେ ଏବିଡିଓ ସୁଭାଷ ଚନ୍ଦ୍ର ସେଠୀ, ଡାକ୍ତର ପ୍ରଦୀପ କୁମାର ପାଇକରାୟ, ଡାକ୍ତର ରବୀନ୍ଦ୍ର କୁମାର ସାହୁ, ଯୁବନେତା ଶ୍ରୀ ସ୍ୱାଇଁ, ନିରୋଜ ଚନ୍ଦ୍ର ଆର୍ଯ୍ୟ ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଖେଳ ପ୍ରାରମ୍ଭରୁ ଶ୍ରୀ ସ୍ୱାଇଁ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ସ୍ମୃତିଚାରଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଏଥିସହ ଖଣ୍ଡପଡ଼ା ଅଞ୍ଚଳର ବିକାଶ ଓ ସମାଜ ପ୍ରତି ତାଙ୍କର ଅବଦାନ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଫୁଟବଲ ଖେଳ ଗଡ଼ଜାତ ସମୟରୁ ଖଣ୍ଡପଡ଼ା ଅଞ୍ଚଳର ସର୍ବଶ୍ରେଷ୍ଠ ଓ ସର୍ବପୁରାତନ ପ୍ରିୟ ଖେଳ ହୋଇଥିବାରୁ ଏହାକୁ କିପରି ଆହୁରି ଅଧିକ ସୁଦୂର ପ୍ରସାରୀ କରାଯାଇପାରିବ ଓ ଏ ଦିଗରେ ଖେଳାଳିମାନଙ୍କୁ ଅଧିକ ପ୍ରୋତ୍ସାହିତ କରାଯିବ, ସେ ନେଇ ଆଗକୁ ଦୃଢ଼ ପଦକ୍ଷେପ ନେବେ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ଆଜିର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବୌଦ୍ଧ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଓ କଟକ ଜୁନିୟର ଏଫ୍ସି ପରସ୍ପରକୁ ଭେଟିଥିଲେ। ଏଥିରେ କଟକ ଜୁନିୟର ଏଫ୍ସି 1-0 ଗୋଲରେ ବିଜୟୀ ହୋଇଥିଲା। ବ୍ରହ୍ମାନନ୍ଦ ଭୋଇ ଖେଳ ପରିଚାଳନା କରିଥିବା ବେଳେ ସୁଦୀପ୍ତ ଦାସ ଓ ବରୁଣ ପ୍ରଧାନ ତାଙ୍କୁ ଲାଇନ୍ରେ ସହାୟତା କରିଥିଲେ। ଚତୁର୍ଥ ରେଫରୀ ଭାବେ କ୍ରୀଡ଼ା ଶିକ୍ଷକ ସୁଭାଷ ବେହେରା ଦାୟିତ୍ୱ ତୁଲାଇଥିଲେ। ଚଳିତ ବର୍ଷ 11 ତାରିଖ ଦିନ ଆକର୍ଷଣୀୟ ମହିଳା ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କଠାରୁ ପ୍ରକାଶ ପାଇଛି।
ଆମର ଗୋଟେ ଓଡ଼ିଆରେ ଅଛି, ଆଉ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା, ଯା ହୃଦରୁ ବହିଯିବ ଲୁହ କହିଦେଲେ ପଦେ ମଧୁକଥା। ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁ ସେହିପରି ଜଣେ ବ୍ୟକ୍ତି ବିଶେଷ ଏବଂ ତାଙ୍କଠାରୁ 100 ଗୁଣ ଉନ୍ନତତର ଚିନ୍ତା ଚେତନାରେ ଉଜ୍ଜୀବିତ ହେଉଥିବା ଦୁଷ୍ମନ୍ତ ସ୍ୱାଇଁଙ୍କର ଏ ଯେଉଁ ପ୍ରୟାସ, ଇଏ ଖଣ୍ଡପଡ଼ାବାସୀଙ୍କର ମନରେ ଏକ ଆହ୍ଲାଦୀଭୂତ ଅବସ୍ଥା ସୃଷ୍ଟି କରିବା ପାଇଁ ଏ ଗଡ଼ଜାତ ହେଉଛି ଗଡ଼, ଇଏ ହେଉଛି ବଘେଲ ମାଟି। ତେଣୁ ଏଠି ବହୁ ପୂର୍ବରୁ ବ୍ୟକ୍ତିବିଶେଷମାନେ ବହୁତ ସୁନ୍ଦର ଖେଳ ଦେଖିଛନ୍ତି। ସେଇ ଜିନିଷକୁ ପୁନରାବୃତ୍ତି କରିବା ପାଇଁ ଇଏ ଏକ ସୁନ୍ଦର ପ୍ରୟାସ।
ନିହାତି ଏଇ ଯେଉଁ ଆମର ଚାଲିଛି ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା, ଏଇଟା ବହୁତ ଉତ୍ସାହଜନକ। ଏଠି ଆମର ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ପ୍ରକାର ବହୁତ ଦକ୍ଷତା ଅର୍ଜନକାରୀ ଟିମ୍ ମାନେ ଆସିକି ଯୋଗ ଦେଇଛନ୍ତି। ଆଉ ଏଇଠି ଯେଉଁ ଜନସଂଖ୍ୟା ଯେଉଁ ଏଠି ଆମ ଦର୍ଶକମାନଙ୍କୁ ଦେଖୁଛି, ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଏଇଟା ନିହାତି ସମସ୍ତଙ୍କୁ ଗୋଟେ ଉତ୍ସାହର ଖୋରାକ ଯୋଗାଉଛି। ଆଉ ଏଇଠି ଆମର ଯେଉଁ ଏଇ ଦୁଷ୍ମନ୍ତ ବାବୁଙ୍କର ଏଇ ଯେଉଁ ପ୍ରୟାସ, ନିହାତି ସ୍ୱର୍ଗତ ଯେଉଁ ଆମର ସମାଜସେବୀ ମହେନ୍ଦ୍ର ସ୍ୱାଇଁ, ତାଙ୍କ ପାଇଁକି ଏଇ ଯେଉଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କରାଯାଉଛି, ଏଇଟା ନିହାତି ସମସ୍ତଙ୍କ ପାଇଁ ଏବଂ ଏଇ ଜନସମାଜ ପାଇଁକି ନିହାତି ପ୍ରେରଣାଦାୟୀ ରହିବ। ଆଉ ମୁଁ ବି ସେଇ ଅମର ଆତ୍ମାର, ନିହାତି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ମୁଁ ପ୍ରାର୍ଥନା କରିବି।
ଜୟ ଜଗନ୍ନାଥ, ନମସ୍କାର। 2023 ଚତୁର୍ଥ ମହେନ୍ଦ୍ର ସ୍ୱାଇଁ ରାଜ୍ୟସ୍ତରୀୟ ଫୁଟବଲ କପ୍ ଖଣ୍ଡପଡ଼ା ଅନୁଷ୍ଠିତ ହେଉଛି। 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏଠାରେ ଆମେମାନେ ଆୟୋଜନ କରିଅଛୁ। ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ, ପ୍ରଥମେ ଦର୍ଶକଙ୍କୁ, ଆମର ଅତିଥିମାନଙ୍କୁ, କ୍ରୀଡ଼ାପ୍ରେମୀମାନଙ୍କୁ ଏବଂ ପ୍ଲେୟାରମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବହୁ ସଂଖ୍ୟାରେ ମଧ୍ୟ ଯୋଗଦାନ କରୁଛନ୍ତି ଏବଂ ଦର୍ଶକମାନେ ଏତେ ସୁନ୍ଦର ଭାବରେ ନିଜେ ଉପଭୋଗ କରୁଛନ୍ତି ଯେ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଅତୀତରେ ଏଇ ପଡ଼ିଆରେ, ଏଇ ମଧୁବନ କ୍ରୀଡ଼ାଙ୍ଗନରେ ବିଜୁ ପଟ୍ଟନାୟକଙ୍କ ଭଳି କ୍ରୀଡ଼ାପ୍ରେମୀମାନେ ଯେଉଁମାନେ ଖେଳୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆମ ତରଫରୁ ଶ୍ରଦ୍ଧାଞ୍ଜଳି। ଏତିକି କହିବି, ରାଜ୍ୟ ସରକାରଙ୍କର ପ୍ରଶାସନ ସମସ୍ତଙ୍କର ଯଦି ଦୃଷ୍ଟି ଆକର୍ଷଣ ହୁଅନ୍ତା, ତେବେ ଏଇ ଖେଳ ଫୁଟବଲ ଖଣ୍ଡପଡ଼ାରେ ସର୍ବବିଦିତ ହୁଅନ୍ତା। ରାଜ୍ୟସ୍ତରୀୟ ଏ ବର୍ଷ କରିଛୁ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତା ବର୍ଷଠାରୁ ନ୍ୟାସନାଲ୍।
ନମସ୍କାର, ମୁଁ ନିରଦ ଆର୍ଯ୍ୟ। ମୋତେ ପ୍ରକୃତରେ ବହୁତ ଖୁସି ଲାଗୁଛି ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ବାର୍ଷିକ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇ। ବସ୍ତୁତଃ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟଙ୍କୁ, ବାବୁଲି ଭାଇଙ୍କୁ, ଯିଏକି ତାଙ୍କର ଅକ୍ଳାନ୍ତ ଉଦ୍ୟମ କରି ଏଇ କାର୍ଯ୍ୟକ୍ରମଟିକୁ, ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛନ୍ତି। ପ୍ରକୃତରେ ଫୁଟବଲ ଖେଳ ହେଉଛି, ଏହାଦ୍ୱାରା ଆପାଦ ମସ୍ତକ ଶାରୀରିକ ଏବଂ ମାନସିକ ଉଭୟ ସ୍ତରରେ ଆମର ଉନ୍ନତି ହୋଇଥାଏ। ତେଣୁ ଫୁଟବଲ ଖେଳ ସମସ୍ତଙ୍କ ପାଇଁ ଦରକାର। ଛୋଟ ପିଲାଠୁ ଯୁବକ ପର୍ଯ୍ୟନ୍ତ, ଏପରିକି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଫୁଟବଲ ଖେଳିପାରିବେ। ଫୁଟବଲ ଖେଳିଲେ ଶରୀର ସୁସ୍ଥ ରହିବ, ଆମେ ସମସ୍ତେ ନିରୋଗ ରହିବା। ତେଣୁ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଖେଳୁଆଡ଼ ମନୋଭାବ ସୃଷ୍ଟି କରିବା ପାଇଁ ଏବଂ ଅନେକ କ୍ରୀଡ଼ାବିତମାନଙ୍କୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି ଖଣ୍ଡପଡ଼ାରେ। ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଥିପାଇଁ ସମସ୍ତ ଆୟୋଜକମାନଙ୍କୁ ଏବଂ ବିଶେଷ କରି ବାବୁଲି ଭାଇଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମ ଏମିତି ଜାରି ରହିବ ଏବଂ ଆଗାମୀ ରବିବାର 12 ତାରିଖରେ ଓଲିଉଡ଼ ଜଗତର ସୁନାମଧନ୍ୟ କଳାକାରମାନେ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଆପଣମାନେ ଆର୍ଜେ, ଭିଜେ ଏମାନଙ୍କୁ ମଧ୍ୟ ଏଠି ଦେଖିବେ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଏଇ ଯେଉଁ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି ଖଣ୍ଡପଡ଼ାରେ, ଆପଣମାନେ ଆସନ୍ତୁ ଏବଂ ଖେଳାଳିମାନଙ୍କୁ ତଥା ଆପଣମାନଙ୍କୁ ନିଜକୁ ଉତ୍ସାହିତ କରନ୍ତୁ। ଏଥିରେ ସାମିଲ ହୋଇ ପରମ ଆନନ୍ଦ ଅନୁଭବ କରନ୍ତୁ। ଧନ୍ୟବାଦ।
ଅନୁଗୁଳ ସହିତ ଆମ ଖଣ୍ଡପଡ଼ା ଖେଳିବ ପରଦିନ।
ଆଉ ଗୋଟେ କଥା, ଆମ ବହୁତ ଖୁସି ଲାଗୁଛି ବହୁତ।
କାଲି ବୌଦ୍ଧ ଏବଂ କଟକ ମଧ୍ୟରେ।
ସେଇଟା ଆମ ପାଇଁ ଖଣ୍ଡପଡ଼ା ପାଇଁ ଗର୍ବ।
11 ତାରିଖ।
ପ୍ରଥମେ ମୁଁ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ସୁପୁତ୍ର ଦୁଷ୍ମନ୍ତ ସ୍ୱାଇଁ ଏଇ ଯେଉଁ କ୍ରିକେଟ, ଏଇ ଯେଉଁ ଫୁଟବଲ ଖେଳ ତାଙ୍କ ପିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଗତ 4 ବର୍ଷ ଧରି କରିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ନିଜ ପିତୃବର୍ଗଙ୍କର ତାଙ୍କର ସ୍ମୃତି ଉଜ୍ଜୀବିତ ରଖିବା ପାଇଁ ସେ ଏଭଳି ଏକ ପ୍ରୟାସ କରିଛନ୍ତି ଏବଂ ତାଙ୍କ ସହିତ
ଆଜିର ମ୍ୟାଚରେ ବିଜୟ ଲାଭ କରି ଭୁବନେଶ୍ୱର ଗଣ୍ଡରପୁର
ଫୁଟବଲ ଆସୋସିଏସନର ସମସ୍ତ ସଦସ୍ୟ
ପ୍ରଥମ ଦଳ ଭାବେ ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛି।
ଏହି ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ଅଛନ୍ତି।
ଢେଙ୍କାନାଳ ଯଦିଓ ଭଲ ଖେଳୁଥିଲେ, କିନ୍ତୁ ପେନାଲ୍ଟିରେ ହାରିଯାଇଛନ୍ତି ଆଜି।
ଯେଉଁଥିରେ ଭୁବନେଶ୍ୱର ଲାଷ୍ଟ ହେଇଛି, ତାଙ୍କୁ
ଆସନ୍ତାକାଲିର ମ୍ୟାଚ୍ କଟକ ଏବଂ ବୌଦ୍ଧ ମଧ୍ୟରେ ଖେଳାଯିବ।
ସହିତ ଢେଙ୍କାନାଳ ଟିମ୍
ବୌଦ୍ଧ ଏବଂ କଟକ ମଧ୍ୟରେ ଆସନ୍ତାକାଲି ମ୍ୟାଚ୍।
ସିଏ ତାଙ୍କର ଫାଇଟିଂ ସ୍ପିରିଟ୍ ଦ୍ୱାରା ଖେଳକୁ ଏବଂ ଦର୍ଶକମାନଙ୍କର ସମସ୍ତଙ୍କର ମନୋରଞ୍ଜନ କରିଥିଲେ। ଆଗାମୀ ଫାଇନାଲ ପାଇଁ ଭୁବନେଶ୍ୱର ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଆୟୋଜକମାନଙ୍କୁ ବିଶେଷ ଭାବରେ ବାବୁଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମୁଁ ଆଇଆଇସି ଖଣ୍ଡପଡ଼ା ଥାନା। ଆଜି ଚତୁର୍ଥ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଆଜି ଗେଷ୍ଟ କରି ଡକାଯାଇଥିଲା। ସେଥିପାଇଁ ମୁଁ ତାଙ୍କର ପୁଅକୁ ସବୁ ଧନ୍ୟବାଦ ଦେଉଛି ଯେ ଆଜି ଯେଉଁ ମ୍ୟାଚ୍ ଚାଲିଛି, ଏଇଟା ବଡ଼ ଉତ୍କଣ୍ଠାର ସହିତ ଚାଲିଛି, ବଡ଼ ରୋମାଞ୍ଚକର ମ୍ୟାଚ୍। ବର୍ତ୍ତମାନ ସୁଦ୍ଧା ହାଫ୍ ଟାଇମ୍ ଗଲା ପରେ ମଧ୍ୟ କେହି କାହାକୁ ଗୋଲ୍ ଗୋଟେ ଦେଇପାରିନି। ସେ ଜଣାପଡ଼ୁଥିବ ଯେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ମ୍ୟାଚ୍ଟି। ତେଣୁ ଏଇଟା ସଂଘର୍ଷପୂର୍ଣ୍ଣ ଅଛି, ଆହୁରି ହାଫ୍ ଟାଇମ୍ ଅଛି। ତେଣୁ ମୁଁ ଆଶା କରିବି ଯେ ଯାହା ଖଣ୍ଡପଡ଼ାର ଉନ୍ନତି ପାଇଁ, ଖଣ୍ଡପଡ଼ାର ଡେଭଲପମେଣ୍ଟ ପାଇଁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ମାଇନେ ରଖେ। ତେଣୁ ଏହାର ଉତ୍ତରୋତ୍ତର ଉନ୍ନତି।
ନମସ୍କାର ଆଜ୍ଞା, ମୁଁ ଖେଳ ଦେଖିବାକୁ ଆସିଥିଲି।
ବୌଦ୍ଧ ଏବଂ
ଆଜି ଭୁବନେଶ୍ୱର
କଟକ ମଧ୍ୟରେ ଆସନ୍ତାକାଲିର ମ୍ୟାଚ୍।
ପ୍ରଥମ ସେମିଫାଇନାଲ ଥିଲା। ପ୍ରଥମାର୍ଦ୍ଧରେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ତ ଗୋଲ୍ ହେଇପାରିନଥିଲା।
ଆମର ଖଣ୍ଡପଡ଼ାର ପରଦିନ ଅଛି।
ଦ୍ୱିତୀୟାର୍ଦ୍ଧରେ ବି ବହୁତ ବଢ଼ିଆ ଟୋଟାଲ ଓଭରଅଲ୍ ଆଜି ମ୍ୟାଚ୍ ବହୁତ ବଢ଼ିଆ ଥିଲା। ପରିଶେଷରେ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ପେନାଲ୍ଟି ସୁଟ୍ ଆଉଟ୍ରେ ଆଜି ଭୁବନେଶ୍ୱର ଗଣ୍ଡରପୁର ବିଜୟ ଲାଭ କଲା। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଚାଲିଛି, ବହୁତ ଲୋକ ହେଉଛନ୍ତି, ଆକର୍ଷଣୀୟ ମ୍ୟାଚ୍ ମଧ୍ୟ ହେଉଛି। ପ୍ରତିଦିନ ଦେଖିଲା ଭଳିଆ ହେଉଛି, ବହୁତ ପାଖାପାଖିରେ ବହୁତ ଲୋକ ଆସୁଛନ୍ତି, ବହୁତ ବଢ଼ିଆ ହେଉଛି।
ଯେଉଁ ଟୁର୍ନାମେଣ୍ଟ ଆଜି ଚତୁର୍ଥ ରାଜ୍ୟସ୍ତରୀୟ ମହେନ୍ଦ୍ର ସିଂ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ହେଉଛି, ଆଜି ସେମିଫାଇନାଲ୍ ମ୍ୟାଚ୍ ଥିଲା।
ଏଥିରେ ଆଜି ଆପଣଙ୍କର ଢେଙ୍କାନାଳ ଆଉ କଟକ ମଧ୍ୟରେ ମ୍ୟାଚ୍ ଥିଲା। ଆଉ ଏଠିକାର ଯେଉଁ ଆୟୋଜକମାନେ ଏଇ ଯେଉଁ ଆୟୋଜନ କରିଛନ୍ତି, ବହୁତ ଉଚ୍ଚକୋଟୀର ରହିଛି ଏବଂ ବହୁତ ବି ଜନସମାଗମ ରହିଛି। ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି। ତେଣୁ କ୍ରୀଡ଼ା ଜୀବନର ଏମିତି ଗୋଟେ ପାର୍ଟ, ଏହାକୁ ଛାଡ଼ି ତ ଜୀବନରେ ରହିହେବନି। ସେ ଖେଳରେ କିଏ ହାରୁ କିଏ ଜିତୁ, କିନ୍ତୁ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ପ୍ରଥମ ହାଫ୍ଟି ଥିଲା। ବର୍ତ୍ତମାନ ଦ୍ୱିତୀୟ ହାଫ୍ ଖେଳ ଚାଲିଛି। କିନ୍ତୁ ଆଶା କରୁଛି ଉଭୟ ଖେଳୁଆଡ଼ ମନୋବାହିନୀ ଖେଳିବେ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ଏଇଭଳି ଟୁର୍ନାମେଣ୍ଟ ଆମର ଆଜି ଆୟୋଜକମାନେ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଏମିତି ଆୟୋଜନ କରିବା ଏବଂ ଅଧିକରୁ ଅଧିକ ଟିମ୍ ଯେମିତି ଭାଗ ନେଇପାରିବେ ଏବଂ କ୍ରୀଡ଼ାକୁ ମଧ୍ୟ ଆମର ସ୍ଥାନୀୟ ଲୋକମାନେ ଦେଖିପାରିବେ, ଉପଭୋଗ କରିପାରିବେ। ନିଶ୍ଚିତ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଢେଙ୍କାନାଳ ଭିତରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳ
ଭୁବନେଶ୍ୱର ମଧ୍ୟରେ ଏବଂ 12 ତାରିଖ ଦିନ ଫାଇନାଲ।
ପ୍ରଥମାର୍ଦ୍ଧରେ ମଧ୍ୟ କେହି କାହାକୁ ଗୋଲ ଦେଇପାରିନଥିଲେ, ଦ୍ୱିତୀୟାର୍ଦ୍ଧ ମଧ୍ୟ କେହି କାହାକୁ ଗୋଲ ଦେଲେ। ପେନାଲ୍ଟି ଦ୍ୱାରା ଭୁବନେଶ୍ୱର ଆଜି ବିଜୟ ଲାଭ କରିଛି।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।